ନମସ୍କାର, ମୁଁ ପଦ୍ମିନୀ ଆପଣମାନଙ୍କୁ ପଦ୍ମିନୀ ଚଟପଟ ରୋଷେଇରେ ସ୍ୱାଗତ କରୁଛି। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଜି ଯେଉଁ ରେସିପିଟା ମୁଁ ବନାଇବାକୁ ଯାଉଛି, ବହୁତ କମ୍ ତେଲରେ ବନାଇବାକୁ ଯାଉଛି, ସେଟା ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ସେଟା ହେଉଛି ଛତୁ ମସଲା। ଚାଲନ୍ତୁ ରେସିପି ଆରମ୍ଭ କରିବା।
ମୁଁ ଏଇଠି ଅଧ କିଲୋ ଛତୁ ନେଇଛି, କଡ଼ ଛତୁ ନେଇଛି। ଫୁଟିଲା ଛତୁ ନେଲେ ଭଲ ଲାଗେନି, ପାଣି ବହୁତ ସାରା ବାହାରିଥାଏ। ତ ମୁଁ ଏଇଠି ଗୋଟେ ଛତୁକୁ ଚାରି ଫାଳ କରିଦେଇଛି ଏଇ ଟାଇପ୍ର। ଆଉ ଏଇଠି ତ ଆମେ ସବୁ ଯାକ ଛତୁ କାଟିଦେଲେଣି। ତାକୁ ଏବେ ପାଣି ନେଇକି ଅଳ୍ପ ହଳଦୀ ପକାଇକି ଛତୁ ଗୁଡ଼ାକ ଭଲସେ ଧୋଇ ଦେଇକି ତାକୁ ଆଉ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏଇଠି ମୁଁ କଡ଼େଇ ବସେଇ ଦେଲିଣି ଆଉ 3 ଟି ସ୍ପୁନ୍ ସୋରିଷ ତେଲ ପକାଇଦେବି। ଫାଷ୍ଟ ଆମେ ଛତୁକୁ ଭଲସେ ଭାଜିଦେବା। ତେଲ ଗରମ ହେଇଗଲାଣି, ଏବେ ଆମେ ଛତୁ ପକାଇଦେବା। ଏଇଠି ଲୁଣ ପକାଇବେନି, ଫାଷ୍ଟ ଆମେ ଛତୁକୁ ସେମିତି ଖାଲିରେ ଭାଜିଦେବା।
ଛତୁକୁ ଚାରିପଟେ ଭଲସେ ଖେଳେଇଦେବା। ଦେଖନ୍ତୁ, ଛତୁରୁ ଧୀରେ ପାଣି ବାହାରିବା ଷ୍ଟାର୍ଟ ହେଲାଣି। ଏ ପାଣି ଶୁଖିବା ଯାଏଁ ତାକୁ ଆମେ ଭଲସେ ଭାଜି ଦେଉଥିବା। ପାଣି ବି ଶୁଖି ଆସିଲାଣି। ଏବେ ପ୍ଲେଟ୍କୁ ଛତୁ ବାହାର କରିଦେବା। ଏବେ ତ ଛତୁ ବାହାର କରିଦେଲେ। ଏବେ ସେଇ କଡ଼େଇରେ 2 ଟି ସ୍ପୁନ୍ ସୋରିଷ ତେଲ ପକାଇଦେବା। ତେଲ ଗରମ ହେଇଗଲେ ଗୋଟେ ଶୁଖିଲା ଲଙ୍କା ପକାଇଦେବା ଦିଗଡ଼ି କରିକି। ଶୁଖିଲା ଲଙ୍କା ଭାଜି ହେଇଗଲେ ଗୋଟେ ଟମାଟୋ ଚାରି ଫାଳ କରି ପକାଇଦେବା। ତାପରେ ଅଦା ରସୁଣ ପେଷ୍ଟ ପକାଇଦେବା 2 ଟେବଲ୍ ସ୍ପୁନ୍। ତାକୁ ଭଲସେ ଭାଜିଦେବା। ତେଲରେ ଯେମିତି ମସଲାଟା ଭଲସେ ଭାଜି ହେଇଯିବ। ଅଳ୍ପ ଟିକେ ଭାଜି ହେଇଗଲା ପରେ ଆମେ ହଳଦୀ ଗୁଣ୍ଡ ପକାଇଦେବା। ଏଇଠି ମୁଁ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଲି, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ପକାଇକି ସବୁ ଯାକକୁ ଭଲସେ ଭାଜିଦେବା। ଆମେ ଏଇଠି ଅଳ୍ପ ତେଲ ପକାଇଥିଲେ, ତ ମସଲା ଟିକେ ଲାଖି ଆସିଲାଣି। ତ ଏଇଠି ଆମେ ଅଳ୍ପ ଟିକେ ପାଣି ଦେଇଦେବା। ଅଳ୍ପ ପାଣି ଦେବେ ଆଉ ତାକୁ ଭଲସେ ଏବେ ଭାଜିଦେବା, ଯଦି ମସଲାରେ ଟମାଟୋଟା ଭଲସେ ମିଶିଯିବ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାକୁ ଭଲସେ ଭାଜିଦେବା। ତ କିଛି ସମୟ ଭାଜି ହେବାକୁ ଦେବା। ମସଲା ଭଲସେ କଷି ହେଇଗଲେ ଆମେ ଆଳୁ ପକାଇଦେବା। ଏଠି ମୁଁ ଗୋଟେ ସିଝା ଆଳୁ ନେଇଛି, ତାକୁ କାଟିକି ପକାଇଦେଲି। ଆପଣ ଚାହିଁଲେ ଆଳୁ ପକାଇ ପାରିବେ, ନହେଲେ ନାହିଁ, ସ୍କିପ୍ କରିଦେବେ। ଆଳୁ ନ ପକାଇଲେ ବି ଭଲ ଲାଗିବ ଛତୁ। ଆମର ତ ଏବେ ଆଳୁ କଷି ହେଇଗଲାଣି ମସଲାରେ, ଏବେ ଛତୁ ପକାଇଦେବା, ତାକୁ ଭଲସେ ଟିକେ ଭାଜିଦେବା।
ଛତୁ ଆଉ ଆଳୁ ଯେମିତି ମସଲାରେ ଭଲସେ କଷି ହେଇଯିବ। ଏଟା ଟିକେ କଷିଦେଲେଣି, ଏବେ ପାଣି ଦେଇଦେବା। ଏଠି ମୁଁ ହାଫ୍ ଗ୍ଲାସ୍ ପାଣି ଦେଇଦେବି। ତାକୁ ଭଲସେ ଘାଣ୍ଟି ଦେବା।
ତ ଘାଣ୍ଟି ଦେଲେଣି ଭଲସେ, ତାକୁ ଏବେ 2ରୁ 3 ମିନିଟ୍ ଯାଏଁ ଭଲସେ ଫୁଟିବାକୁ ଦେବା ଆଉ ଜାଳ ହାଇ ହିଁ ରଖିଥିବେ।
ଏବେ ଆମର ଭଲସେ ଫୁଟିଗଲାଣି, ତାକୁ ଏବେ ଭଲସେ ଆମେ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଝୋଳ ବି ଆମର ଅଳ୍ପ ହେଇଗଲା, ଶୁଖିଲା ଶୁଖିଲା ହେଲା ଏଇ ଟାଇପ୍ର। ଏବେ ଆମେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଗଲା। ଏମିତି ଶୁଖିଲା ଶୁଖିଲା ହେଲେ ଆପଣ ଗ୍ୟାସ୍ ବନ୍ଦ କରିଦେବେ ଧନିଆ ପତ୍ର ପକାଇକି।
ଦେଖନ୍ତୁ, ଛତୁ ମସଲା ତିଆରି ହୋଇଗଲା। ଏହା ବହୁତ କମ୍ ତେଲରେ ତିଆରି ହୋଇଛି। ଆଜିକାଲି ସମସ୍ତେ କମ୍ ତେଲ ଖାଇବା ପସନ୍ଦ କରନ୍ତି, ତ ମୁଁ ସେଥିପାଇଁ କମ୍ ତେଲ ନେଇକି ଛତୁ ମସଲା ତିଆରି କରିଛି। ଆଉ ଏହା ଆପଣ ଭାତ, ରୁଟି, ପରଟା, ପଖାଳ ସାଙ୍ଗେ ଖାଇବେ, ଭଲ ଲାଗିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ରହୁଛି, ନମସ୍କାର।